ବିହାରରେ ବିଶ୍ୱର ସର୍ବବୃହତ ମାନବ ଶୃଙ୍ଖଳ। ମଦ ନିଷେଧ ପ୍ରତି ସମର୍ଥନ ଜଣାଇ ଆଜି 2 କୋଟି ଲୋକ 11,000 କିଲୋମିଟରରୁ ଅଧିକ ଲମ୍ବର ବିରାଟ ମାନବ ଶୃଙ୍ଖଳ କରିଛନ୍ତି। ପାଟନାର ଗାନ୍ଧୀ ମଇଦାନରୁ ଆରମ୍ଭ ଏହି ମାନବ ଶୃଙ୍ଖଳ ରାଜ୍ୟର ବିଭିନ୍ନ ଜିଲ୍ଲା ଦେଇ ଯାଇଥିଲା। ଜିଲ୍ଲାର ମୁଖ୍ୟ ରାସ୍ତା ସହ ବିଭିନ୍ନ ଉପରାସ୍ତାରେ ପରସ୍ପର ହାତ ଧରାଧରି ହୋଇ ଠିଆ ହୋଇଥିଲେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ। ମଧ୍ୟାହ୍ନ 12ଟା 15ରୁ 1 ପର୍ଯ୍ୟନ୍ତ ଏହି ମାନବ ଶୃଙ୍ଖଳ ହୋଇଥିଲା। ମଦମୁକ୍ତିକୁ ସମର୍ଥନ। ରାଜ୍ୟରେ ଜଣେ ହେଲେ କେହି ବି ଛୁଇଁବେ ନାହିଁ ମଦ, ଏଭଳି ସଂକଳ୍ପ ନେବା ସହ ମଦ ନିଷେଧକୁ ସମର୍ଥନ ଜଣାଇ ବିହାରରେ ହୋଇଛି ବିଶ୍ୱର ସର୍ବବୃହତ ମାନବ ଶୃଙ୍ଖଳ। ମୁଖ୍ୟ ରାସ୍ତା ହେଉ କି ଉପରାସ୍ତା, ଯୁଆଡ଼େ ଆଖି ପକାଇବେ ହାତକୁ ହାତ ଧରି ଛିଡ଼ା ହୋଇଛନ୍ତି ଲୋକେ। ସ୍କୁଲ ହେଉ କି କଲେଜ ଛାତ୍ରଛାତ୍ରୀ, ଯୁବବର୍ଗ ହୁଅନ୍ତୁ କି ମହିଳା ଅଥବା ବୟସ୍କ, ସମସ୍ତେ ହାତ ଧରାଧରି ହୋଇ କରିଛନ୍ତି ଏଭଳି ମାନବ ଶୃଙ୍ଖଳ। ଏହି ମାନବ ଶୃଙ୍ଖଳ 11,290 କିଲୋମିଟର ବ୍ୟାପୀ ହୋଇଥିବା ଦାବି କରାଯାଇଛି। ଏଥିରେ ଭାଗ ନେଇଛନ୍ତି 2 କୋଟିରୁ ଅଧିକ। ପାଟନାର ଗାନ୍ଧୀ ମଇଦାନରୁ ଏହି ମାନବ ଶୃଙ୍ଖଳ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମଧ୍ୟାହ୍ନ 12ଟା 15ରୁ 1 ପର୍ଯ୍ୟନ୍ତ ହୋଇଥିବା ଏହି ମାନବ ଶୃଙ୍ଖଳ ରାଜ୍ୟର ସବୁ ଜିଲ୍ଲା ଦେଇ ଯାଇଥିଲା।
तो इतनी बड़ी संख्या में लोगों की भागीदारी हुई है, ये इस बात का परिचायक है कि बिहार के लोग शराबबंदी और नशा मुक्ति के जबरदस्त पक्षधर हैं और जो शराबबंदी लागू की गई है उसके समर्थन में लोग हैं।
मानव श्रृंखला जो बिहार में हो रहा है, गांव-गांव, सड़क सड़क, सभी लोग सड़क पर हाथ में हाथ मिला के खड़े हैं। कंप्लीट नशाबंदी हो, नशाबंदी किसी कीमत पर फिर माने नशा न करे कोई, उनको अवेयरनेस, उनकी जागरूकता के लिए ये सारा चीज हो रहा है सर।
କାର୍ଯ୍ୟକ୍ରମରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ସହ ପ୍ରାୟ ସବୁ ଦଳର ନେତା ଯୋଗଦେଇ ଏହାକୁ ସମର୍ଥନ କରିଛନ୍ତି। ମଦ ନିଷେଧ ଏବଂ ନିଶା ବର୍ଜନ ସମର୍ଥନରେ କରାଯାଇଥିବା ଏହି ମାନବ ଶୃଙ୍ଖଳ ନେଇ ପୂର୍ବରୁ ବିବାଦ ସୃଷ୍ଟି ହୋଇଥିଲା। ଏଥିରେ ସ୍କୁଲ ପିଲାଙ୍କୁ ସାମିଲ ନେଇ ପାଟନା ହାଇକୋର୍ଟ ବିହାର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କୁ ଗୁରୁବାର ପ୍ରଶ୍ନ କରିଥିଲେ। ତେବେ ମାନବ ଶୃଙ୍ଖଳରେ ବିଭିନ୍ନ ବର୍ଗ ସ୍ୱେଚ୍ଛାକୃତ ସାମିଲ ହେବେ ବୋଲି ସ୍ପଷ୍ଟ କରିବା ସହ ଟ୍ରାଫିକ୍ ପରିଚାଳନା ନେଇ ବିକଳ୍ପ ବ୍ୟବସ୍ଥା ହୋଇଥିବା ସରକାର କୋର୍ଟଙ୍କୁ ଜଣାଇଥିଲେ। ଏହି ମାନବ ଶୃଙ୍ଖଳର ଫଟୋ ଓ ଭିଡିଓ ଉତ୍ତୋଳନ ପାଇଁ 2ଟି ବିଦେଶୀ ସାଟେଲାଇଟ୍ ସହ ମୋଟ 3ଟି ସାଟେଲାଇଟ୍, 4ଟି ଏୟାରକ୍ରାଫ୍ଟ, 2ଟି ହେଲିକପ୍ଟର ଏବଂ 40 ଡ୍ରୋନ୍ର ସହାୟତା ନିଆଯାଇଥିଲା। ମାନବ ଶୃଙ୍ଖଳ ପ୍ରସ୍ତୁତି ଓ ପରିଚାଳନା ଲାଗି ଖର୍ଚ୍ଚ ହୋଇଛି 10 କୋଟି ଟଙ୍କା।
शराबबंदी के कार्यक्रम को और शराबबंदी का जो अभियान छेड़ा है उसके समर्थन में बिहार की पूरी जनता, सभी वर्गों के लोग हाथ में हाथ मिला करके आज खड़े हैं। बिहार एक नया इतिहास गढ़ रहा है।
ବିହାର ସରକାର ରାଜ୍ୟରେ ମଦ ବ୍ୟାନ୍ କରିଛନ୍ତି। ତେବେ ବିହାରକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଲୋକଙ୍କ ଏଭଳି ସ୍ୱେଚ୍ଛାକୃତ ପ୍ରୟାସ ଓ ସମର୍ଥନ ବିହାରକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାରେ ସହାୟକ ହେବ ନିଶ୍ଚିତ। Bureau report, News 7।